ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଆଉ ଗୋଟେ ଡିଜାଇନଟା ମୋତେ ଅର୍ଡ଼ର ଆସିଛି 10 ପିସ୍। ଆଉ ଦେଖିପାରୁଥିବେ, ଏଇଟା ମଧ୍ୟ ହେଇସାରିଲାଣି, ଏଡ଼ିଟିଂ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏବେ ଆମର ଏଇଟା ଫଟୋସପ୍ରେ ଅଛି, ଦେଖିପାରୁଥିବେ। ଏଇଟାକୁ ଆମେ ପ୍ରିଣ୍ଟ ଆଉଟ୍ କରିବା। ପ୍ରିଣ୍ଟ ଆଉଟ୍ ମଧ୍ୟ ହେଉଛି, ଦେଖନ୍ତୁ। ତ କେମିତି ହେଇଛି ଡିଜାଇନଟା, ତ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଗଲାଥର ମୋତେ 20 ପିସ୍ ଆସିଥିଲା, ତ ଏବେ 10 ପିସ୍ ଅର୍ଡ଼ର ଆସିଛି। ମାନେ ଫାଇନାଲି ଦେଖିପାରୁଥିବେ, ପ୍ରିଣ୍ଟ ଆଉଟ୍ ହେଇସାରିଲାଣି। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି ଏଇ ଡିଜାଇନଟା। ତ କାଲି ଯେଉଁ ଆମର ଆସିଥିଲା, 20 ପିସ୍ ଅର୍ଡ଼ର ଆସିଥିଲା, ତ ସେଇଟା ବି କମ୍ପ୍ଲିଟ୍ ହେଇକି ସେଇମାନେ ନେଇସାରିଲେଣି। ଆଉ ପୁଣି ଆଉ ଜଣେ ଭାଇ ମୋତେ ଅର୍ଡ଼ର ଦେଇଛନ୍ତି ଏଇଟା 10 ପିସ୍, ତା 10 ପିସ୍ ପାଇଁ ଅର୍ଡ଼ର ଦେଇଛି। ଆଉ ଏଇଟା ହେଉଛି ଆମର ମ୍ୟାରେଜ୍ ଘର ବର ଯିବା ଟାଇମ୍ରେ ସବୁ ଗାଡ଼ିରେ ଏଇଟା ଲଗାନ୍ତି, ସେଥିପାଇଁ ମୋତେ ଭାଇ ଜଣେ ଦେଇଛନ୍ତି ତ ଏଇଟା ଏମିତି କରିବା ପାଇଁ। ତ ଏଇଟା ମଧ୍ୟ ପ୍ରିଣ୍ଟ ଆଉଟ୍ ହେଇସାରିଲାଣି। ତ ଯଦି ଆପଣମାନଙ୍କୁ ମ୍ୟାରେଜ୍ ଘରର ଗାଡ଼ିରେ ଲଗାଇବା ପାଇଁ ପୋଷ୍ଟର ଦରକାର ପଡ଼ିଲେ, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଏହି ପୋଷ୍ଟରଟି କେମିତି ହେଇଛି, ନିହାତି ଭାବରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ରହିଲି ଭାଇମାନେ, ସମସ୍ତଙ୍କୁ ଜୁହାର।